ଆଜି ସୋୟାବିନ୍ ଚିଲି କରିବାକୁ ଯାଉଛେ। ତା ପାଇଁ ସୋୟାବିନ୍ ମୁଁ ଗରମ ପାଣିରେ ଭିଜାଇ ଦେଇଛି। ତାପରେ ତେଲ, କ୍ୟାପ୍ସିକମ୍, ପିଆଜ, ଖଣ୍ଡ ଖଣ୍ଡ କରି ଅଦା, ରସୁଣ, ଟମାଟୋ ସସ୍, ଚିଲି ସସ୍, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ। ଏବେ ମୁଁ କଢ଼ାଇ ବସାଇ ଦେଇଛି। କଢ଼ାଇ ତାତିଗଲା, କିଛି ତେଲ ଦେବା। ଟିକେ ଲାଲ ହେବା ପାଇଁ ଚିନି ଦେବା, ଗୋଟା ମସଲା ଦେବା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି। ଏବେ ହେଇ ଆସିଲା। ଏବେ ଆମେ ଯେଉଁ ଛାଣିକି ରଖିଛେ ମିଲ୍ ମେକର୍, ତାକୁ ପକାଇବା। ମିଲ୍ ମେକର୍ ପକାଇଲେ, ମୁଁ ଏଠି ଚିଲି କରୁଛି, ମୁଁ ଆକୁ ଛାଣୁ ନାହିଁ, କର୍ଣ୍ଣଫ୍ଲୋର୍ ଦେଇ ମୁଁ ଛାଣୁ ନାହିଁ, ଡାଇରେକ୍ଟରେ ପକାଇ ଏମିତି ଭାଜୁଛି। କାହିଁକି ନା ମିଲ୍ ମେକର୍ଟା ଛାଣିଦେଲେ ବେଶୀ ଟାଣ ହେଇଯାଏ ନା, ମୁଁ ତେଣୁ ଏମିତି କରୁଛି, ଏମିତି ପ୍ରୋସେସ୍ରେ କରୁଛି। ମିଲ୍ ମେକର୍ ଭାଜିବା ଭିତରେ ଆମେ ତା ଦେହରେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ମୁଁ ହଳଦୀ ଦେଇଦେଲି। ଏବେ ତାକୁ ଭାଜିବା, ତା'ର ପାଣି ଅଂଶକୁ ଭଲ ଭାବେ ମାରିଦେବା। ମିଲମିକର ଭାଜି ହେବା ଭିତରେ ଆମେ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ପକାଇଦେବା। ପକାଇଦେଲେ କ'ଣ ହେବ ନା, ସେ ଯେଉଁ ପାଣି ଅଛି, ପାଣି ଭିତରେ ଭାଜି ହେଇ କ୍ୟାପ୍ସିକମ୍ର ଟେଷ୍ଟ ବାହାରି ଆସିବ, ଭଲ ଆସିବ। ତାକୁ ମିଲମିକର ସହିତ କ୍ୟାପ୍ସିକମ୍ ଭାଜିବା। କ୍ୟାପ୍ସିକମ୍ କିଛି ସମୟ ଭାଜି ହେଲା ପରେ କାଟିକି ରଖିଥିବା ଯେଉଁ ପିଆଜ ପକାଇଦେବା, ତାକୁ ବି ଭାଜିଦେବା। ଖଣ୍ଡ ଅଦା ଯେଉଁ କାଟିକି ରଖିଥିଲେ ତାକୁ ବି ପକାଇବା। ଖଣ୍ଡ ଖଣ୍ଡ ରସୁଣ ଯେଉଁ ରଖିଥିଲେ ତାକୁ ବି ପକାଇ ଭଲ ଭାବେ ଭାଜିବା। ଭାଜି ହେବା ଭିତରେ ଆମେ ଧନିଆ ପାଉଡ଼ର ପକାଇବା। କିଛି ଧନିଆ ପାଉଡ଼ର ପକାଇଲେ, ତାପରେ କିଛି ଜିରା ପାଉଡ଼ର ପକାଇଲେ, କିଛି ଲଙ୍କା ପାଉଡ଼ର ବି ପକାଇଲେ। ଆକୁ ମିଶାଇ ଆମେ ଭଲ ଭାବେ ଭାଜିବା। ଏବେ ଚାଲନ୍ତୁ କିଛି ଟମାଟୋ ସସ୍ ଦେବା, ଚିଲି ସସ୍ ଦେବା, ଅଳ୍ପ ସୋୟା ସସ୍ ଦେବା। ଏବେ ତାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ଗୋଳାଇ ଦେଲେ ଆମର ଏବେ ପ୍ରସ୍ତୁତ ହେଇଗଲା ଚିଲି ମିଲ୍ ମେକର୍ ବା ସୋୟା ଚିଲି।